ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକରେ 3 ଦଫା ଦାବି ନେଇ ଆଜି ସକାଳରୁ ସନ୍ଧ୍ୟା ଯାଏଁ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ବଙ୍ଗମୁଣ୍ଡା ନାଗରିକ ମଞ୍ଚ ଓ ବଙ୍ଗମୁଣ୍ଡା ଗ୍ରାମ ପଞ୍ଚାୟତବାସୀ। ଏଥିରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଓ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସୂଚନା ଅନୁସାରେ ଗତ ମାସ 5 ତାରିଖ ଦିନ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ 14 ଦିନର ସମୟ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ କରିବା ସହ ରାଜରାସ୍ତା ବନ୍ଦ କରିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଥିଲା। ନାଗରିକ ମଞ୍ଚର ସଭାପତି ଅଜିତ ଯୋଶୀଙ୍କ କହିବା ଅନୁସାରେ ପ୍ରଥମ ଦାବିଟି ଥିଲା ବଙ୍ଗମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ଘୋଷଣା କରାଯାଉ। ଯେହେତୁ ବଙ୍ଗମୁଣ୍ଡା ବ୍ଲକର 26 ଗୋଟି ପଞ୍ଚାୟତର ଜନସଂଖ୍ୟା 1 ଲକ୍ଷରୁ ଅଧିକ, ତା ସହିତ ମୁରିବାହାଲ ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକଙ୍କ ସହ ନୂଆପଡ଼ା ଜିଲ୍ଲାର କେତେକ ଗ୍ରାମ ପଞ୍ଚାୟତର ଲୋକେ ମଧ୍ୟ ବଙ୍ଗମୁଣ୍ଡା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଜଣେ ମାତ୍ର ଡାକ୍ତର ନିଯୁକ୍ତି ପାଇ ବର୍ତ୍ତମାନ କାର୍ଯ୍ୟରତ ଥିବା ବେଳେ ଜନସାଧାରଣ ଏଥିପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦ୍ୱିତୀୟ ଦାବିଟି ହେଲା ବଙ୍ଗମୁଣ୍ଡା ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ଘୋଷଣା କରାଯାଉ। କାରଣ 1950 ଅନୁସାରେ 10,000 ଜନସଂଖ୍ୟା ବହୁଳ ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ସରକାରୀ ଆଇନ ରହିଛି। 2011 ଜନଗଣନା ଅନୁସାରେ ଜନସଂଖ୍ୟା 7490 ଆଉ 2011 ଜନଗଣନାରେ ବଙ୍ଗମୁଣ୍ଡା ଗ୍ରାମ ପଞ୍ଚାୟତ ହାରାହାରି 15,000ରୁ
ବଙ୍ଗମୁଣ୍ଡା ନାଗରିକ ମଞ୍ଚ ତଥା ବଙ୍ଗମୁଣ୍ଡା ପଞ୍ଚାୟତ ଗ୍ରାମବାସୀ ଆମେ ଏଇଟା 3 ଦଫା ଦାବି ନେଇକରି ବନ୍ଦ କରୁଛୁ। ଆମର ଦାବିର ଉଦ୍ଦେଶ୍ୟ ହେଲା ବଙ୍ଗମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏରିଆ ହସ୍ପିଟାଲ ମାନ୍ୟତା ଦିଆଯାଉ, ବଙ୍ଗମୁଣ୍ଡା ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ କରାଯାଉ, ବଙ୍ଗମୁଣ୍ଡା କିଆବନ୍ଦକୁ ମୁକୁନ୍ଦ ସାଗରକୁ ପୁନରୁଦ୍ଧାର କରାଯାଉ।
ସେଥିର୍ଲାଗି ଆଜି କାଣା କରୁଛନ୍?
ଆମେ ବନ୍ଦ ଡାକରା ଦେଇଛୁ, ଏଇଟା 6ରୁ 6, 6 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଯାହାଫଳରେ କାଣା କାଣା ବନ୍ଦ ରଖିଛନ୍, କାଣା କହିବେ?
ଦୋକାନ ବଜାର ଗାଡ଼ି ମୋଟର ସବୁ ବନ୍ଦ କରୁଛୁ ଆମେ, ଅଫିସ ପତ୍ର ସବୁ ବନ୍ଦ।
କେନ୍ କେନ୍ ରାସ୍ତା ଆପଣ ଅଫ୍ କରୁଛନ୍, ବନ୍ଦ କରୁଛନ୍?
ଆମେ ଏଇଟା ବଙ୍ଗମୁଣ୍ଡାରୁ ଖଡ଼ିଆର ନୂଆପଡ଼ା, ବଙ୍ଗମୁଣ୍ଡାରୁ NH Balangir ତକ, ବଙ୍ଗମୁଣ୍ଡାରୁ ଟିଟଲାଗଡ଼ NH, ବଙ୍ଗମୁଣ୍ଡାରୁ ସିନ୍ଧେକେଲାରୁ ଭବାନୀପାଟଣା ରାସ୍ତା ଆମେ ସବୁ ଜାମ୍ କରୁଛୁ।
ଆପଣ 15 ଦିନ ତଲେ ଗୋଟେ ତହସିଲଦାର, ଏଡିସନାଲ ତହସିଲଦାର ଆପଣ ଗୋଟେ ଦାବିପତ୍ର ଦେଇଥିଲେ।
ବଙ୍ଗମୁଣ୍ଡା ନାଗରିକ ମଞ୍ଚ, ବଙ୍ଗମୁଣ୍ଡା।
ଆଜି କାଁ ଥିଲେ ବନ୍ଦ କରୁଛନ୍?
ଆମେ ଗତ 5 ତାରିଖ ଦିନ ତହସିଲଦାର ଜରିଆରେ ଓଡ଼ିଶା ସରକାରକେ 3 ଦଫା ଦାବି ନେଇକରି ଆମେ ଗୋଟେ ଦାବିପତ୍ର ସରକାରକେ କରିଥିଲୁ ଯେ ଆମର ବଙ୍ଗମୁଣ୍ଡା ହସ୍ପିଟାଲକେ ଉନ୍ନୀତ କରି କରି ଏରିଆ ହସ୍ପିଟାଲ କରାଯାଉ, ବଙ୍ଗମୁଣ୍ଡା ଯେନ୍ ମୁକୁନ୍ଦ ସାଗର ଅଛେ ତାର ପଙ୍କ ଉଦ୍ଧାର କରାଯାଉ, ଆଉ ଆମର ଯେନ୍ ଗ୍ରାମ ପଞ୍ଚାୟତ ଅଛେ ତାକେ NAC ମାନ୍ୟତା ଦିଆଯାଉ।
ଆଜି କାଣା ବନ୍ଦ କରୁଛନ୍?
ଆଜି ଗାଡ଼ି ମଟର ଯାହା ଚଳାଚଳ ବନ୍ଦ କରିଛୁ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ। ତାପରେ ସରକାରୀ ବେସରକାରୀ ଯେତିକି ବି ଅନୁଷ୍ଠାନ ଅଛି, ଅଫିସ ମାନେ ଯେତିକି ବି ଅଛି, ସମସ୍ତ ବନ୍ଦ ଡାକରା ଦେଇଛୁ।
ଏଇଟା ନାଇଁ ହେଲେ ଆଗାମୀ ଦିନରେ କାଣା କରିବେ?
ଏଇଟା ନେଇ ହେଲେ ଆଗାମୀ ଦିନରେ ଯେନ୍ ଦାବି ଆଇନ ଅନୁସାରେ ହେସି ଆନ୍ଦୋଳନ କରମୁ, ଆମେ ସରକାରକେ ଦାବି ଉପସ୍ଥାନ କରମୁ। ଯେନ୍ ଦିନ ତକ ଆମର ଦାବି ପୂରଣ ନେବା ଆମେ ଆନ୍ଦୋଳନରେ ଆଗେ ବଢ଼ତି ଯିମୁ।
17,000 ଜନସଂଖ୍ୟା ଥିବା କହିଛନ୍ତି ନାଗରିକ ମଞ୍ଚର ସଭାପତି। ଏହାପରେ ତୃତୀୟ ଦାବିଟି ରଖିଛନ୍ତି ଅଞ୍ଚଳବାସୀ। ବଙ୍ଗମୁଣ୍ଡା ଗ୍ରାମସ୍ଥିତ ମୁକୁନ୍ଦ ସାଗରର ପଙ୍କ ଉଦ୍ଧାର କରାଯିବା ସହ ବଙ୍ଗମୁଣ୍ଡା ଗ୍ରାମରେ ଥିବା ମୁକୁନ୍ଦ ସାଗରରେ ପାଣିକୁ ଦୈନିକ 4000ରୁ 5000 ଜନସାଧାରଣ ଦୈନନ୍ଦିନ ବ୍ୟବହାର କରୁଛନ୍ତି। କିନ୍ତୁ ଦୀର୍ଘ ଦିନରୁ ସେଠାରେ ପଟୁ ମାଟି ଜମା ହୋଇ ପଙ୍କ ଉଦ୍ଧାର ହୋଇପାରୁନାହିଁ, ଯାହାଫଳରେ ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।